କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତଥା ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଖୁଣ୍ଟିଆ, ମେକାପ ଓ ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ ଏହି ଦୁର୍ଲଭ ବେଶରେ ସଜ୍ଜିତ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଭକ୍ତ ଅକ୍ରୂର ଶ୍ରୀକୃଷ୍ଣଙ୍କୁ ମଥୁରା ନେବା ପାଇଁ ଗୋପପୁରକୁ ଆସି ଏହି ବେଶରେ ଦର୍ଶନ କରିଥିଲେ। ଏଣୁ ଏହାକୁ ସ୍ମୃତି ସ୍ୱରୂପ ଏହି ବେଶ ପଞ୍ଚୁକର ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେଉଅଛି। ଏହି ବେଶରେ ମହାପ୍ରଭୁଙ୍କର ମସ୍ତକର ଦକ୍ଷିଣ ପାର୍ଶ୍ୱରେ ସୁନା ଖିଆ ଶୋଭା ପାଇଥାଏ। ବାଙ୍କଚୂଡ଼ା ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଏହି ବେଶ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏପଟେ ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ଋଷିକେଶ ଆଶ୍ରମର ମୁଖ୍ୟ ଚିଦାନନ୍ଦ ସରସ୍ୱତୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଆଜି ପଞ୍ଚକର ଦ୍ୱିତୀୟ ଦିବସ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେଉଛି। ଏହି ବାଙ୍କଚୂଡ଼ ବେଶର ପଶ୍ଚାତ ଭାଗରେ ଗୋଟିଏ କିମ୍ବଦନ୍ତୀ ରହିଛି। ବହୁ ଦର୍ଶନାର୍ଥୀ, ହବିଷ୍ୟାଳି ଏବଂ ଭକ୍ତମାନେ ସମସ୍ତେ ଯାଆନ୍ତି ଶ୍ରୀମନ୍ଦିରକୁ ଏବଂ ସେଇଠାରେ ମହାପ୍ରଭୁଙ୍କର ଏହି ବାଙ୍କଚୂଡ଼ ବେଶକୁ ଦର୍ଶନ କରି ଧନ୍ୟ ହୋଇଥାନ୍ତି।
जगन्नाथ जी के दरबार में कहीं कोई छोटा नहीं, कोई बड़ा नहीं, कोई ऊंच नहीं, कोई नीच नहीं, किसी की आईडी नहीं पूछा, किसी का आधार कार्ड नहीं पूछा, क्योंकि जगन्नाथ भगवान सबके आधार हैं, सबके आधार हैं। तो उनके यहाँ कोई छोटा नहीं, कोई बड़ा नहीं, कोई ऊंच नहीं, कोई नीच नहीं। इसलिए जब मैं दर्शन करके जा रहा हूँ तो मेरा एक ही कहना है कि हमारे देश में जितनी भी जाति पाति की दीवारें हैं वो टूटें, नफ़रत की दीवारें टूटें, ऊंच नीच की दरारें भरें और सबके दिल जुड़ें, सबके दिल एक हो जाएं। बस एक साथ, एक हाथ और जगन्नाथ।
ପଞ୍ଚୁକ ବ୍ରତ ପାଳନ କରିବା ପାଇଁ ଏବେ ଶ୍ରୀମନ୍ଦିର ସହ ପୁରୀର ବିଭିନ୍ନ ମଠ, ମନ୍ଦିର ଓ ଧର୍ମାନୁଷ୍ଠାନଗୁଡ଼ିକରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ହବିଷ୍ୟାଳି ପଞ୍ଚୁକ ବ୍ରତକୁ ଅତି ନିଷ୍ଠାର ସହ ପାଳନ କରୁଛନ୍ତି। ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିପାରିନାହାନ୍ତି, ସେମାନେ ପଞ୍ଚୁକ ପାଳନ କରି ସମାନ ପୁଣ୍ୟ ଅର୍ଜନ କରୁଥିବା ମନେ କରିଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିମାନଙ୍କ ସମାଗମ ଲାଗି ରହିଥିବା ବେଳେ ରାଜ୍ୟର କୋଣ ଅନୁକୋଣରୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ଏକାଠି ହୋଇଛନ୍ତି। ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁ ଓ ହବିଷ୍ୟାଳିଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ପୋଲିସ ହବିଷ୍ୟାଳିମାନଙ୍କୁ ଶ୍ରୀମନ୍ଦିର ନେବା ଆଣିବାରେ ସହଯୋଗ ମଧ୍ୟ କରିଛନ୍ତି।
हमारा अरेंजमेंट डायनामिक ଥାଏ। फॉर एग्जांपल, କାଲି more than 1.75 lakhs devotees କରିଛନ୍ତି, ତ ତା ଅନୁସାରେ ଆମର ବହୁତ ଅଗମେଣ୍ଟ। କାଲି ଇଭିନିଂରେ ବି ଆପଣ ଦେଖିଥିବେ, ବହୁତ ଭାରି ମାତ୍ରାରେ ଭକ୍ତମାନେ ଥିଲେ, 9ଟା ପର୍ଯ୍ୟନ୍ତ ବହୁତ ରଶ ଥିଲା। और ଆଜି ଯେମିତି କମ୍ ଅଛି, ତ ଆମେ ଡାଇନାମିକ୍ ଆରେଞ୍ଜମେଣ୍ଟ କରୁଛୁ। ଆମେ ଡବଲ ବି ହେଇଗଲା, ଅଗର ଭକ୍ତମାନେ ସଡନଲି ଡବଲ ବି ହେଇଗଲେ ଆମର ଏକ୍ସପେକ୍ଟେସନରୁ, ତା ପାଇଁ ଆମର contingency plan, contingency barricade, contingency volunteers, contingency NGO ସବୁ ଆମେ ଡାଇନାମିକାଲି ତାକୁ ମୋବିଲାଇଜ କରିକେ ରଖୁଛୁ और ଡିପ୍ଲୟ କରୁଛୁ।
ଆସନ୍ତାକାଲି ତ୍ରୟୋଦଶ ତିଥିରେ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶରେ ଦର୍ଶନ ଦେବାକୁ ଥିବାବେଳେ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ବା ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ତେଣୁ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।